ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାତ୍ର 10 ମିନିଟରେ ପାଆନ୍ତୁ ପାନ୍ କାର୍ଡ଼, ଜାଣନ୍ତୁ ଆବେଦନ କରିବାର ପୁରା ପ୍ରକ୍ରିୟା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା। ଆଧାର କାର୍ଡ଼ ଥିଲେ ଏଣିକି ମାତ୍ର 10 ମିନିଟରେ ମିଳିଯିବ ପାନ୍। ଏଥିପାଇଁ ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛି ଆୟକର ବିଭାଗ। ତେବେ ପୂର୍ବରୁ ପାନ୍ କାର୍ଡ଼ ପାଇଁ ଆବେଦନ କରିବା ଲାଗି ଦୁଇ ପୃଷ୍ଠାର ଫର୍ମ ପୂରଣ କରିବାକୁ ପଡ଼ୁଥିଲା ଏବଂ କାର୍ଡ଼ ପାଇବା ଲାଗି ମାସେ ଅପେକ୍ଷା କରିବାକୁ ପଡ଼ୁଥିଲା। ହେଲେ ଏବେ କିନ୍ତୁ ଆପଣଙ୍କୁ ଏଭଳି କୌଣସି ସମସ୍ୟାର ଆଉ ସମ୍ମୁଖୀନ ହେବାକୁ ପଡ଼ିବନି। ବିନା କୌଣସି ଖର୍ଚ୍ଚରେ ଆପଣ ମାତ୍ର 10 ମିନିଟରେ ପାଇପାରିବେ ପାନ୍ କାର୍ଡ଼। ଆଉ ତେବେ ଏଥିପାଇଁ କିଛି ସର୍ତ୍ତ ରଖିଛି ଆୟକର ବିଭାଗ, ଯାହା ସମ୍ପର୍କରେ ଆମେ ଜାଣିବା। ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି, ତେବେ ଆପଣ ଏହି ସୁବିଧା ଅତି ସହଜରେ ପାଇପାରିବେ। କାରଣ ଇନଷ୍ଟାଣ୍ଟ ଇ ପାନ୍ କାର୍ଡ଼ ପାଇବାକୁ ହେଲେ ଆଧାର ନମ୍ବର ନିହାତି ଜରୁରୀ, ଯାହାଦ୍ୱାରା ଆପଣଙ୍କ ନିକଟକୁ ଆଧାର ସହ ସଂଯୋଗ ହୋଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ମିଳିବ ଆଉ ଏହି ଓଟିପି ଜରିଆରେ ହିଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ବଡ଼ କଥା ହେଉଛି, ଆବେଦନ କରିବାର ମାତ୍ର 10 ମିନିଟ୍ ଭିତରେ ହିଁ ଆପଣଙ୍କୁ ମିଳିଯିବ ଇ ପାନ୍ କାର୍ଡ଼, ଯାହାକୁ ୟୁଆଇଡିଏଆଇ ତରଫରୁ ପିଡିଏଫ୍ ଫର୍ମାଟରେ ଜାରି କରାଯିବ, ଅର୍ଥାତ୍ ସଫ୍ଟ କପି। ତେବେ ଏହି ଇ ପାନ୍ କାର୍ଡ଼ ବି ଫିଜିକାଲ ତଥା ପ୍ଲାଷ୍ଟିକ କାର୍ଡ଼ ଭଳି ହିଁ ହୋଇଥାଏ। ତଥାପି କିନ୍ତୁ ଯଦି କୌଣସି ବ୍ୟକ୍ତି ଚାହିଁବେ, ତେବେ ସେ ଏହାର ସଫ୍ଟ କପିର ଲାମିନେଟେଡ୍ ଭର୍ସନ ବି ମାଗିପାରିବେ। ମାତ୍ର ଏଭଳି ପାନ୍ କାର୍ଡ଼ ପାଇଁ ଆପଣଙ୍କୁ 50 ଟଙ୍କା ଶୁଳ୍କ ବାବଦକୁ ଦେବାକୁ ହେବ। ଇନଷ୍ଟାଣ୍ଟ ପାନ୍ ପାଇଁ କିଭଳି କରିବେ ଆବେଦନ? ଆୟକର ବିଭାଗର ଇ ଫାଇଲିଂ ପୋର୍ଟାଲକୁ ଯାଆନ୍ତୁ। ଏଠାରେ କ୍ୱିକ୍ ଲିଙ୍କ୍ସ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ନଜର ଆସୁଥିବା ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଏକ ନୂଆ ପେଜ୍ ଓପନ୍ ହେବ। ଏହାପରେ ଏଠାରେ ଏକ ନୂଆ ପେଜ୍ ଓପନ୍ ହେବ। ଏଠାରେ ଥିବା ଗେଟ୍ ନ୍ୟୁ ପାନ୍ ଲିଙ୍କ ଅପସନକୁ ଚୟନ କରନ୍ତୁ। ନୂଆ ପାନ୍ କାର୍ଡ଼ ପାଇଁ ଏଠାରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ଏହାପରେ ଓଟିପି ଜେନେରେଟ୍ କରିବା ପାଇଁ ଦିଆଯାଇଥିବା କ୍ୟାପଚା କୋଡକୁ ଭରନ୍ତୁ। ତେବେ କ୍ୟାପଚା କୋଡ ଭରିବା ପରେ ଓଟିପି ଆପଣଙ୍କ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବରକୁ ଆସିବ। ଏବେ ଓଟିପି ଏବଂ ଆଧାର ଡିଟେଲ୍ସ ଭେରିଫିକେସନ କରନ୍ତୁ। ଏଥିସହିତ ହିଁ ଆପ୍ଲିକେସନ ଭରିବା ସମୟରେ ଆପଣଙ୍କ ଇମେଲ ଆଇଡି ମଧ୍ୟ ଭେରିଫିକେସନ କରନ୍ତୁ। ସବୁ ପ୍ରକ୍ରିୟା ଶେଷ ହେବା ପରେ ଆଧାର ନମ୍ବରର eKYC data UIDAI ପାଖରେ ପହଞ୍ଚିଯିବ ଆଉ ଆପଣଙ୍କୁ ତୁରନ୍ତ ଇନଷ୍ଟାଣ୍ଟ ପାନ୍ ଆଲର୍ଟ କରିଦିଆଯିବ। ତେବେ ଭଲ କଥା ହେଲା କି ଏ ସମସ୍ତ ପ୍ରକ୍ରିୟା କରିବାକୁ ଆପଣଙ୍କୁ 10 ମିନିଟରୁ ଆଉ ଅଧିକ ସମୟ ଲାଗିବ ନାହିଁ।